ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର, କାରଣ ସରକାର ରାସନ କାର୍ଡକୁ ନେଇ କଲେ ବଡ଼ ଘୋଷଣା। ତେବେ କ'ଣ ରହିଛି ଖୁସି ଖବର, ନିହାତି ଭାବରେ ଆପଣମାନଙ୍କୁ ଡିଟେଲ ସହିତ ପୁରା ଇନଫର୍ମେସନଟି ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କୁ ଅଲ୍ ଉପରେ ପ୍ରେସ୍। ସରକାର ବିଭିନ୍ନ ବିଭିନ୍ନ ସମୟରେ ଲୋକମାନଙ୍କ ପାଇଁ କିଛି ଯୋଜନା ଆଣିଥାନ୍ତି। ପୁଣି ଏକ ଯୋଜନା ଆଣିବାକୁ ସରକାର ପ୍ଲାନ୍ କରୁଛନ୍ତି। ତେବେ ଏଥିରେ ଗରିବ ଲୋକ, ସାଧାରଣ ଲୋକଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ରାସନ କାର୍ଡ ଧାରୀମାନଙ୍କ ପାଇଁ ସରକାର ଆଣିଛନ୍ତି ଏକ ଖୁସି ଖବର। ରାସନ କାର୍ଡ ଧାରୀଙ୍କୁ ଶସ୍ତା ମୂଲ୍ୟରେ ଡାଲି ସମ୍ପୂର୍ଣ୍ଣ ଉପଲବ୍ଧ କରିବା ସରକାର ପ୍ରସ୍ତୁତ ହେଉଛନ୍ତି। ଏବେ ସରକାର ଚଳିତ ମାସ 23 ତାରିଖ ସୁଦ୍ଧା ଡାଲି ସାରାଂଶ କେନ୍ଦ୍ର ସ୍ଥାନାନ୍ତର କରିବେ ଏବଂ ରାସନ କାର୍ଡଧାରୀଙ୍କୁ କମ୍ ମୂଲ୍ୟରେ ଡାଲି ଯୋଗାଇ ଦିଆଯିବ। 1 କିଲୋଗ୍ରାମ ଡାଲିକୁ ମାତ୍ର 67 ଟଙ୍କାରେ କିଣିପାରିବେ। ଏହା କୁହାଯାଇପାରିବ କି ବଜାର ଦର ତୁଳନାରେ କମ୍ ହାର ରହିଛି। କମ୍ ମୂଲ୍ୟରେ ଡାଲି ନିଷ୍ପତ୍ତି ଅନେକ ଜିଲ୍ଲାରେ କାର୍ଯ୍ୟକାରୀ ହେବା ସାରିଛି। ତେବେ ଜାନୁଆରୀ ସମସ୍ତ ଜିଲ୍ଲାରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ।
ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଅପଡେଟ୍ ପାଇପାରିବେ।